ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ। ଆଜିର ଭିଡ଼ିଓକୁ ଆପଣମାନଙ୍କୁ ସୁସ୍ୱାଗତ। ଆଉ ଆଜିଠୁ ଆମର ଡେଲି ବ୍ଲଗିଂ ଷ୍ଟାର୍ଟ ହେଇଗଲା। ଯେଉଁମାନେ ବି ଆଜି ଯାଏଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନ, ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିଦିଅ। ଆଉ ସବସ୍କ୍ରାଇବ୍ ବଟନ୍ ପାଖରେ ଥିବା ସାଇଡ଼୍ରେ ଥିବା ବେଲ୍ ଆଇକନ୍ ବଟନ୍ଟାକୁ ଜଲ୍ଦି ଜଲ୍ଦି ଜୋରସେ ଦବାଇବ, ହେଲା। ହ୍ୟାଲୋ ଫ୍ରେଣ୍ଡ, ନମସ୍କାର। Welcome to my YouTube channel Raj Mohapatra. Friends, ଆଉ ଆଜିଠୁ ଆମର ଡେଲି ବ୍ଲଗିଂ ଷ୍ଟାର୍ଟ ହେଉଛି। ଆଉ ଏଇ ଡେଲି ବ୍ଲଗ୍ରେ ଆମେ ସୋସାଇଟିର କ'ଣ କିଛି ବି ଇନଫର୍ମେଟିଭ୍ ଟପିକ୍, ଫିନାନ୍ସିଆଲ ଟପିକ୍ ଉପରେ ଡିସ୍କସନ୍ କରିବା ଏବଂ କେଉଁ କେଉଁ ଟପିକ୍ ଉପରେ ଡିସ୍କସନ୍ କରିବା, ତାର ସେଇ ଟପିକ୍ର ନାଁ ଗୁଡ଼ା କିଛି କମେଣ୍ଟରେ ମୋତେ ସଜେଷ୍ଟ କର। ଆଜି ଆମେ ଡିସ୍କସନ୍ କରିବା ଗୋଟେ ନୂଆ ଟପିକ୍, ଯେଉଁଟାକି ଆମର ଓଲ୍ଡ ଏଜ୍, ଓଲ୍ଡ ଜେନେରେସନ୍ ଲୋକମାନେ ଇଣ୍ଟରନେଟ୍ରେ କେମିତି ଫସି ଯାଇଛନ୍ତି, ହେଲା। ଇଣ୍ଟରନେଟ୍ ଆଉ ମୋବାଇଲ, ସ୍ମାର୍ଟଫୋନ୍ ଉପରେ କିଛି ବି ଜାଣିନାହାନ୍ତି, କିନ୍ତୁ ସ୍ମାର୍ଟଫୋନ୍ ଧରି କେମିତି ତାଙ୍କର ଲାଇଫଟା ଫସିଯାଇଛି, ସେ ଉପରେ ଆମେ ଡିସ୍କସନ୍ କରିବା। ଇଣ୍ଡିଆନ୍ ସର୍ଭେ ରିପୋର୍ଟରୁ ଆଜି ଯାଏଁ ଜଣାପଡ଼ିଛି କି ଆମର 50 ଟୁ 64 ଏଜ୍ର ଲୋକମାନେ, ଯେତିକି ଓଲ୍ଡ ଏଜ୍ର ଲୋକମାନେ ଅଛନ୍ତି, ସେମାନେ ନା 47% ଇଣ୍ଟରନେଟ୍ ୟୁଜ୍ କରୁଛନ୍ତି, ହେଲା। 47%, ଏଇଟା ଗୋଟେ ଛୋଟ କଥା ନୁହଁ, ହେଲା। କିନ୍ତୁ ସମସ୍ତଙ୍କ ପାଖରେ ଫୋନ୍ ଅଛି, ସ୍ମାର୍ଟଫୋନ୍ ଆଜିକାଲି ହେଇଗଲା, ଆଉ ସମସ୍ତଙ୍କ ପାଖରେ ଇଣ୍ଟରନେଟ୍। ଯେହେତୁ ଆମ ଇଣ୍ଡିଆରେ ଇଣ୍ଟରନେଟ୍ ବହୁତ ଚିପ୍, ସେଥିପାଇଁ ସମସ୍ତଙ୍କ ପାଖରେ ଇଣ୍ଟରନେଟ୍ ଆଭେଲେବୁଲ୍, ସମସ୍ତଙ୍କ ପାଖରେ ସ୍ମାର୍ଟଫୋନ୍ ଆଭେଲେବୁଲ୍। ସେଇ ସ୍ମାର୍ଟଫୋନ୍ ଥାଇ ମଧ୍ୟ ଲୋକ ଓନ୍ଲି ଫୋନ୍ ସ୍ମାର୍ଟ ଧରନ୍ତି, କିନ୍ତୁ ତାଙ୍କ ମେଣ୍ଟାଲି କି ତାଙ୍କ ମାଇଣ୍ଡ କି ସେମାନେ ନିଜେ ସ୍ମାର୍ଟ ନୁହନ୍ତି, ହେଲା। ସେଥିପାଇଁ ଫୋନ୍ର ଭ୍ୟାଲ୍ୟୁ ଆମର କମିଯାଉଛି। ଦେଖ, ଫୋନ୍ ଗୋଟେ ଏକ୍ଜାମ୍ପଲ୍ ନେବା, ହେଲା। ଜଣେ ଓଲ୍ଡ ଏଜ୍ର, ଯିଏକି 55 କି 60 ଏଜ୍ର ଗୋଟେ ଲୋକଟା ଯେମିତିକି ଗୋଟେ ସ୍ମାର୍ଟଫୋନ୍ ଧରୁଛି, ହେଲା। ସ୍ମାର୍ଟଫୋନ୍ ସେ କ'ଣ ଦେଖୁଛି? ୟୁଟ୍ୟୁବ୍, ହେଲା। ସେ ଗୁଗୁଲରେ ସର୍ଚ୍ଚ ବି କିଛି କରୁନଥିବ କିଛି ବି ଦୁନିଆ ବିଷୟରେ। ଆଜିକାଲି ଇଲେକ୍ଟ୍ରିକ୍ ବିଲ୍ ପେମେଣ୍ଟ ହେଉଛି ଅନଲାଇନ୍, କ୍ୟାସ୍ ଟ୍ରାଞ୍ଜାକ୍ସନ୍ ଅନଲାଇନ୍, ସବୁ କିଛି ଅନଲାଇନ୍ ହେଇଯାଉଛି ସବୁ କିଛି। କିନ୍ତୁ ତାଙ୍କୁ ସେମାନେ ଯାଇକି କରୁଛନ୍ତି, କିନ୍ତୁ ଫୋନ୍ ଧରିଛନ୍ତି ସ୍ମାର୍ଟ। ଆରେ ଭାଇ, ଆମେ ଯଦି ସ୍ମାର୍ଟ ଫୋନ୍ ଧରିଛୁ, ତାର ପ୍ରପରଲି ୟୁଜ୍ ଆମେ କରୁନେ, ହେଲା। ଲୋକ ମାନେ ଆମେ ସମସ୍ତଙ୍କ କଥା ତ ମୁଁ କହୁନି, ଆମେ ସେଇ ଓଲ୍ଡ ଏଜ୍ କଥା ଲୋକ ଦେଖ, ସେମାନେ ଆମର ହଁ ଗୋଟେ ଗୋଟେ ମେସେଜ୍ ଆସେ ତ ଆଜି ହ୍ୟାକ୍, ଯେଉଁ ହ୍ୟାକ୍ ହେଉଛି, ପଇସା ଚୋରି ହେଉଛି ଆକାଉଣ୍ଟରୁ, କେମିତି ହେଉଛି? ଓନ୍ଲି ସେଇମାନଙ୍କ ପାଇଁ। କିଛିଟା ଗଧ ଲୋକ ଅଛନ୍ତି ଯେଉଁମାନେ କ'ଣ କି ଆମର ମେସେଜ୍ କିଏ ଗୋଟେ କଲା, ତାକୁ ଆମେ ଲିଙ୍କ, ସେ ଲିଙ୍କଟାକୁ ପଠେଇଲା, ଲିଙ୍କ ଉପରେ କ୍ଲିକ୍ କରିବା, କିଛି ସେ ଉପରେ କିଛି ପଢ଼ିବାନି, କିଛି ଡେସ୍କ୍ରିପସନ୍ ଯାହା ବି କିଛି ବି ଆମେ ପଢ଼ୁନେ, ଡାଇରେକ୍ଟ ଲିଙ୍କଟାକୁ କ୍ଲିକ୍ କରିଦେବେ, ହେଲା। ଆଉ କିଛି ଲୋକ ଅଛନ୍ତି, ଫୋନ୍ କରି OTP ମାଗିବେ, ତମ ଘର ଏଇଠି, ଏଇଟା ସେଇଠି, ଏଇଟା ସେଇଠି, ଆଉ ଏତିକି ଟଙ୍କା ମିଳିବ, ଆଉ ତମେ ଆମକୁ ଗୋଟେ OTP ଦିଅ। OTP ଦେଇଦେବେ, ଆଧାର କାର୍ଡ଼ ଦେଇଦେବେ, ସବୁ ମାନେ ସବୁ ଡିଟେଲ୍। ଏତେ ଗଧ ଲୋକ କହିବା, ଏମାନଙ୍କର ଖାଲି ଫୋନ୍ ସ୍ମାର୍ଟ, ନା କି ସିଏ ନିଜେ ସ୍ମାର୍ଟ, ହେଲା। ଯେଉଁଦିନ ମଣିଷ ନିଜେ ସ୍ମାର୍ଟ ହେଇନି, ଫୋନ୍ ସ୍ମାର୍ଟ ଧରି କିଛି ବି ଲାଭ ନାହିଁ। ଦେଖ, ଆଉ ଗୋଟେ କଥା ହେଲା କି ଆମର ଯେଉଁ ଫୋନ୍ରେ ସେମାନେ ତ କିଛି ବି ୟୁଜ୍ ଜାଣିନାହାନ୍ତି କିଛି ବି, ଖାଲି ଗୋଟେ ଫୋନ୍ ଧରି ପକାଉଛନ୍ତି ଆଉ କଲ୍ ସେଇ ଫୋନ୍, ମାନେ ଛୋଟ ସେ ଯେଉଁ ଆମର ଆଗରୁ ଯେଉଁ ଫୋନ୍ ଆସୁଥିଲା, ସେଇ ଫୋନ୍ରେ ସେମାନେ ଯେତିକି ୟୁଜ୍ କରୁଛନ୍ତି ଥିଲେ, ଏଇ ଫୋନ୍ ସେତିକି। ଓନ୍ଲି ଏଇ ଫୋନ୍ରେ ଟିଭି ଛାଡ଼ିକି ମୋବାଇଲଟାକୁ ଟିଭି ଟାଇପ୍ର ୟୁଜ୍ କରିକି ସେଥିରେ ୟୁଟ୍ୟୁବରେ ସିରିଏଲ୍, ଭିଡ଼ିଓ, ଇଆଡ଼ୁ ସିଆଡ଼ୁ ଜିନିଷ ଗୁଡ଼ା ଦେଖିବେ। ମାନେ ସେମାନେ କ'ଣ କରନ୍ତି କି ଫୋନ୍ଟାକୁ ପୁରା ଟିଭି ଟାଇପ୍ର ୟୁଜ୍ କରନ୍ତି, ହେଲା। ଦିନ ରାତି ସେ ଫୋନ୍କୁ ଟିଭି ଭଳିଆ ସେ ଜିନିଷ ଟିଭିରେ ଯାହା ବି ସିରିଏଲ୍ ସେଇଟା ମାରିଦେବେ, ସେତିକି ଖାଲି ଜାଣିଛନ୍ତି। ୟୁଟ୍ୟୁବରେ ଆମେ ସର୍ଚ୍ଚ ମାରିଦେବୁ ସେଇ ଜିନିଷଟା, ଆଉ ସେଇଟା ପଳେଇ ଆସିବ, ଆମେ ବସି ଦେଖିବୁ।
ହେଲା। ଯଦି କୌଣସି ଗୋଟେ ଲିଙ୍କ ପଳେଇ ଆସିଲା, ଗୋଟେ ମେସେଜ ପଳେଇ ଆସିଲା, ତାକୁ ବସିକି କ୍ଲିକ୍ କରିଦେବେ, ଯେଉଁଟାକି ପଇସା କଟିଯିବ, ଲାଷ୍ଟକୁ ବସିକି କାନ୍ଦିବା, ହେଲା। କିନ୍ତୁ ଗୋଟେ କଥା ହେଉଛି, ଆଗ ମାଇଣ୍ଡକୁ ସ୍ମାର୍ଟ, ଆଗ ନିଜେ ସ୍ମାର୍ଟ ହୁଅ, ତାପରେ ଫୋନ୍ ସ୍ମାର୍ଟ ୟୁଜ୍ କରିବ। ବାପା ମା କିଛି ଅଛନ୍ତି, ପିଲାମାନଙ୍କୁ, ଛୋଟ ଛୋଟ ପିଲାମାନଙ୍କୁ କ'ଣ କରନ୍ତିନି, ନିଜର କାମ ମାନେ ପ୍ରୋବ୍ଲେମ୍ ହେଉଛି ବୋଲି ଫୋନ୍ ଧରି ଦେଉଛନ୍ତି। ଆଉ ଫୋନ୍ରେ ସେମାନେ କାର୍ଟୁନ୍ ଦେଖୁଛନ୍ତି, ଏ ଟିଭି ଆଉ ଦେଖୁନାହାନ୍ତି, କାର୍ଟୁନ୍ ଦେଖୁଛନ୍ତି ଫୋନ୍ରେ, କି ଫୋନ୍ରେ ଗେମ୍ ଖେଳୁଛନ୍ତି, ଯେଉଁଠିକି ଆମ ପବଜି, ଫ୍ରି ଫାୟାରରେ ପିଲା ମରି ବି ଯାଉଛନ୍ତି, ହେଲା। ଆଉ ଗୋଟେ କଥା ହେଉଛି କି ଆମର ବାପା ମା କ'ଣ କରନ୍ତି, ପିଲାଙ୍କୁ ଏ କାନ୍ଦୁଛି ତାକୁ ଫୋନ୍ ଦେଇଦେ, ଏ କାନ୍ଦୁଛି ତାକୁ ଏଇଟା ଦେଇଦେ। ଭାଇ, ଏଇ ଜିନିଷଟା ଟିକେ ଦୂରେଇ ରଖ। କାନ୍ଦୁ ସେ ପିଲା କାନ୍ଦିବ, କିନ୍ତୁ ହେଲା ଆମେ ଯେଉଁ ଫୋନ୍ଟା ଧରେଇ ଦେଉଛେ, ତା କାନ୍ଦଟା ଚୁପ୍ ହେଇଯାଉଛି। ବା ସେ ଫୋନ୍ରେ ସେ ତାର ଏଜ୍ ଯେତିକି ହେଇନି, ସେ ଫୋନ୍ ସେତିକି ଧରୁଛି। ଦେଖ, ଆମର ଏବେ ପିଲା ନା ମିନିମମ୍ ମାନେ ଯେଉଁମାନେ, ହଁ, କିଏ 14-15 ବର୍ଷ ପିଲା ବ୍ଲଗିଂ ବି କରୁଛନ୍ତି, ସେଇଟା ଅଲଗା କଥା। କିନ୍ତୁ କିଛି ଆମ ପିଲା ଅଛନ୍ତି, କିଛି ବି ଜାଣିନାହାନ୍ତି, ମାନେ ଫୋନ୍ ବିଷୟରେ, ଫୋନ୍ରେ କିଛି କିଛି କ'ଣ ଫୋନ୍ରେ ଆମେ କରିପାରିବୁ, କ'ଣ କରିପାରିବୁ, କିଛି ଜାଣିନାହାନ୍ତି। ଫୋନ୍ ଧରୁଛନ୍ତି, ସେ ଇନଷ୍ଟା ଇଆଡ଼ୁ ସିଆଡ଼ୁ, ଆଉ ଇନଷ୍ଟାରେ ଫେସବୁକ୍ରେ କୁଆଡ଼ୁ କ'ଣ ଲିଙ୍କ୍ ଥିବ, ତାକୁ ସର୍ଚ୍ଚ ମାରି ତାକୁ କ୍ଲିକ୍ କରି ମାନେ ଯାବତୀୟ ଫାଲତୁ ଧନ୍ଦାରେ ପଶୁଛନ୍ତି, ହେଲା। ଆଉ ଯେଉଁଥିପାଇଁ ପରେ ପସ୍ତଉଛନ୍ତି, ଆଉ ଆଡ଼େ ବାପା ମା କାନ୍ଦୁଛନ୍ତି, ହେଲା। ବାପା ମା, ତୁ ଫୋନ୍ରେ ଏଇଟା କଲୁ, ସେଇଟା କଲୁ। ଆରେ ତମେ ଫୋନ୍ ଦେଲ, ତାର ବୟସ ହେଇନଥିଲା, ତାକୁ ସେତେବେଳେ ଫୋନ୍ ଦେଲ, ୟୁଜ୍ କଲ। ସେ ପାଠ କମ୍ ଜାଣିଥିବ, ଫୋନ୍ ବିଷୟରେ ସେ ଅଧିକ ଜାଣୁଛି। ଫୋନ୍ ବିଷୟରେ ଅଧିକ ଜାଣୁଛି କ'ଣ? ସେ ଇନଷ୍ଟାଗ୍ରାମ, ଫେସବୁକ୍, ତାପରେ ହ୍ୱାଟ୍ସଅପ୍, ଆଉ କିଛି ଜାଣୁନି। ନା କାହାର ଗୋଟେ ଟ୍ୱିଟ୍ ଦେଖିବା, ନା କିଛି ବି ଗୋଟେ ସର୍ଚ୍ଚ କରିବା, ନା ଦୁନିଆ ବିଷୟରେ କିଛି ଗୋଟେ ଜାଣିବା ଭଲ ଜିନିଷ। ୟୁଟ୍ୟୁବରେ କ'ଣ ଥିବ? ତାର ସିରିଏଲ୍ ଥିବ, କେଉଁ ଗୋଟେ ଫ୍ୟାସନ୍ ଭିଡ଼ିଓ ଥିବ, କିଛି ବି ନା କିଛି ବି ସର୍ଚ୍ଚ ମାରି ଦେଉଛନ୍ତି, ପଳେଇ ଆସୁଛି। ସବୁ କିଛି ଇଣ୍ଟରନେଟ୍ରେ ଆଭେଲେବଲ୍, କିଛି ଇଣ୍ଟରନେଟ୍ ଚିପ୍, କିଛି ବି ଗୋଟେ ମାରି ଦେଉଛନ୍ତି, ପଳେଇ ଆସୁଛି, ସବୁ ବସି ଦେଖୁଛନ୍ତି, ହେଲା। ସେଇ ଜିନିଷ ଆଉ ସେଇ ଜିନିଷଟା କ'ଣ ଇଫେକ୍ଟ ପକାଉଛି ଦେଖ ଓଲ୍ଡ ଏଜ୍ ଉପରେ। ତମେ ଯେଉଁ ଟାଇମ୍ରେ ଓଲ୍ଡ ଏଜ୍ ଲୋକମାନେ ଜଗିଂ କରିବା କଥା କି ଏକ୍ସରସାଇଜ୍ କରିବା କଥା, ମାଇଣ୍ଡକୁ ରିଲାକ୍ସ ରଖିବା କଥା, ସେଇ ଟାଇମ୍ରେ ସେମାନେ ତାଙ୍କ ଏଜ୍ରେ ଫୋନ୍ ନଥିଲା। ଯେତେବେଳେ ଏବେ ଫୋନ୍ ଆସିଗଲା, ସେମାନେ ଏଇ ଟାଇମ୍ରେ ଫୋନ୍ ୟୁଜ୍ କରିକି ତାଙ୍କର ବ୍ଲଡ଼ ପ୍ରେସର, ବିପି ଏଇସବୁ ଜିନିଷ ଗୁଡ଼ା ବଢ଼ିଯାଉଛି, ହେଲା। ତାଙ୍କ ସୁଗାର ଲେବୁଲ୍ ଏଇ ମାନେ କ'ଣ ଫୋନ୍ର ଇଫେକ୍ଟ କ'ଣ? ତାମାନେ ଗୋଟେ ଘରେ ସେମାନେ ବସିଗଲେ, ଦେଖିଲେ ଆମ ଟିଭି, ଫୋନ୍ଟା ଟିଭି ଟାଇପ୍ର, ଆମେ ଫୋନ୍ରେ ସବୁ କିଛି ଦେଖିବୁ, ଏଇଆ କରିବୁ, ସେ ହେଲା। ଆଉ ଛୋଟ ପିଲାମାନେ କ'ଣ, ଯେଉଁମାନେ ଖେଳୁଥିଲେ, ଆମେ ଯେଉଁଠି ବାହାରେ ଖେଳୁଥିଲୁ, କ୍ରିକେଟ୍ ଖେଳୁଥିଲୁ, ଏଇଟା କରୁଥିଲୁ, ସେଟା ଫୁଟବଲ୍ ଖେଳୁଥିଲୁ, ଏଇ ଜିନିଷ ସେମାନେ ଖେଳୁନାହାନ୍ତି। ସେମାନେ କ୍ରିକେଟ୍ ଖେଳିବା, ଫୋନ୍ରେ ଗେମ୍ଟା WCC market ମାରିଦେବା, ସେଇଟା ଆପ୍ଟା ପଳେଇ ଆସିବ, ତାକୁ ଇନଷ୍ଟଲ୍ କରିକି ତାକୁ ଆମେ କ୍ରିକେଟ୍ ଖେଳିବା, ଫୁଟବଲ୍ ସେମିତି ଫୁଟବଲ୍, କ୍ୟାରମ୍ ଖେଳିବା, ହେଲା। କିନ୍ତୁ ତାଙ୍କର କ'ଣ ଅଛି କି କିଛି ବାହାରକୁ ଯାଇକି ସେମାନେ କିଛି ଆକ୍ଟିଭିଟି କରୁନାହାନ୍ତି, ଯେଉଁ ଜିନିଷ ପାଇଁ କି ତାଙ୍କର ଫ୍ୟୁଚର୍ ବହୁତ ମାନେ ଇଏ ଲେଜି ହେଇ ଦିନକୁ ସେମାନେ ଲେଜି ହେଇଯାଉଛି। ଫ୍ୟୁଚର୍ଟା ବହୁତ ତାଙ୍କ ମାଇଣ୍ଡଟା ବହୁତ ଡେଷ୍ଟ୍ରୟ ହେଇଯାଉଛି, ହେଲା। ଆଉ ସେମାନେ ମେଣ୍ଟାଲି ବହୁତ ପୋର୍, ହେଲା। ସେଥିପାଇଁ କହୁଛି କି ଫୋନ୍ରୁ ଦୂରେଇ ରୁହନ୍ତୁ, ହେଲା। ଯାହାକୁ ଫୋନ୍ ଦରକାର, ଆକ୍ଚୁଆଲି ନିଡ୍ ଦରକାର, ତାକୁ ସେ ଫୋନ୍ ୟୁଜ୍ କରନ୍ତୁ, ହେଲା। ଆଉ ଯେଉଁ ଓଲ୍ଡ ଏଜ୍ ସେମାନେ ଯାଇ ଜଗିଂ କରନ୍ତୁ କି ଟିକେ ଏକ୍ସରସାଇଜ୍ କରନ୍ତୁ, ଟିକେ ଯୋଗ କରନ୍ତୁ, ପ୍ରାଣ ସେଇ ଜିନିଷରୁ ସେମାନେ ଦୂରେଇ ସେମାନେ ଫୋନ୍ରେ ମାତି ଯାଉଛନ୍ତି, ହେଲା। ଯେଉଁଟାକି ତାଙ୍କ ଏଜ୍ ନୁହଁ ଫୋନ୍ ଧରିବାର, ହେଲା। ଆଉ ଯଦି ଫୋନ୍ ଧରୁଛନ୍ତି, ଫୋନ୍କୁ ପ୍ରପରଲି ୟୁଜ୍ କରନ୍ତୁ। ଆଉ ଫୋନ୍ ସ୍ମାର୍ଟ ଧରିଲେ ହେବନି, ନିଜ ମାଇଣ୍ଡକୁ ସ୍ମାର୍ଟ କରିବା ଦରକାର। ଏଇଟା ଆଜିର ଥିଲା ଜ୍ଞାନ, ହେଲା। ଆଉ ଆଜିର ବ୍ଲଗ୍ କେମିତି ଲାଗିଲା ସମସ୍ତେ ଜଣେଇବେ। ଏମିତି ଆମେ ପ୍ରତିଦିନ ଗୋଟେ ଗୋଟେ ସୋସାଇଟିର ଗୋଟେ ଗୋଟେ ଟପିକ୍କୁ ଆମେ ଡିସ୍କସନ୍ କରିବା, ହେଲା। ଆଉ ମୋତେ କ'ଣ କ'ଣ ଡିସ୍କସନ୍ କରିବା, ମୋତେ ସଜେଷ୍ଟ କରିବ ସେ କମେଣ୍ଟରେ, ହେଲା। ଆଉ ଧନ୍ୟବାଦ, ଜୟ ଜଗନ୍ନାଥ। ଆଉ ଯିଏ ଯିଏ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନ, ସବସ୍କ୍ରାଇବ୍ କରିଦେବ, ଆଉ ସେୟାର, ବହୁତ ମାତ୍ରାରେ ସେୟାର କରିବ ଭିଡ଼ିଓକୁ। ଆଉ କମେଣ୍ଟରେ ମୋତେ ସଜେସନ୍ ଜଣାଇବ କି ଆମେ କେଉଁ କେଉଁ ମାନେ ଟପିକ୍ ଉପରେ ଡିସ୍କସନ୍ କରିବା। Thank you, Jay Jagannath.